ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଟା ଷ୍ଟିଲ୍ ତରଫରୁ ଆସୋସିଏଟ୍ ଇଞ୍ଜିନିୟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ପରମାନେଣ୍ଟ ଜବ୍ ପାଇଁ ଭ୍ୟାକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଆଉ ଜବ୍ ଲୋକେସନ୍ ରହିବ ଅନୁଗୁଳ, ଓଡ଼ିଶା। ତେବେ ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଟାଟା ଷ୍ଟିଲ୍ ତରଫରୁ ପରମାନେଣ୍ଟ ଜବ୍ ପାଇଁ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟର ନାଁ ରହିଛି ଆସୋସିଏଟ୍ ଇଞ୍ଜିନିୟର। ଜବ୍ ଲୋକେସନ୍ ରହିବ ଅନୁଗୁଳ, ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶାରେ ଚାକିରି କରିବାର ଏକ ଭଲ ସୁଯୋଗ ରହିଛି। ଦେଖନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 3 ବର୍ଷିଆ ଡିପ୍ଲୋମା କରିଥିବେ। ବ୍ରାଞ୍ଚ ଗୁଡ଼ିକ ରହିଛି electrical, electronics, instrumentation, mechanical, mechatronics, civil, ceramics, metallurgy, chemical engineering। ଆପଣ ଏହିସବୁ ବ୍ରାଞ୍ଚରୁ ଯେକୌଣସି ଗୋଟିଏ ବ୍ରାଞ୍ଚରେ ଯଦି ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ RD Tata technical education centre, Jamshedpur ବା ଯଦି ଆପଣ ଜେନ୍ ଟାଟା ଟେକ୍ନିକାଲ ଏଜୁକେସନ୍ ସେଣ୍ଟର, ଗୋପାଳପୁର, ଏହିସବୁ ଇନଷ୍ଟିଚ୍ୟୁସନ୍ରୁ ଡିପ୍ଲୋମା କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ ଟାଇମ୍, କରସ୍ପଣ୍ଡେନ୍ସ ବା ଡିଷ୍ଟାନ୍ସରେ ଡିପ୍ଲୋମା କରିଛନ୍ତି, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ନୁହନ୍ତି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ସପିରିଏନ୍ସ ମାଣ୍ଡାଟୋରି ଅଛି। ଆପଣଙ୍କ ପାଖରେ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଫ୍ରେଣ୍ଡସ୍। 1 ଜୁଲାଇ 2022 ସୁଦ୍ଧା ଆପଣଙ୍କ ପାଖରେ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ମାର୍କସ୍। ଦେଖନ୍ତୁ, ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଡିପ୍ଲୋମାରେ ମିନିମମ୍ 55% aggregate mark ରଖିଥିବା ଆବଶ୍ୟକ। ଆଉ ଯଦି ଆପଣ ଜଣେ SC, ST candidate friends, ଆପଣ 50% ମାର୍କ ଡିପ୍ଲୋମାରେ ସିକ୍ୟୁର କରିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ। ଆପଣ 1 ଜୁଲାଇ 1990ରୁ 1 ଜୁଲାଇ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବେ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍। ଆଉ ଯଦି ଆପଣ ଜଣେ SC, ST candidate friends, ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥର ରେଞ୍ଜ ରହିବ 1 ଜୁଲାଇ 1987ରୁ 1 ଜୁଲାଇ 2004। ଏହି ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ସାଲେରୀ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସିରେ ଯଦି ଆପଣ ଫାଇନାଲି ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ବେସିକ୍ ହିସାବରେ ₹17,530 ପର୍ ମନ୍ଥ ମିଳିଯିବ। ଆପଣଙ୍କର CTC ବା କଷ୍ଟ ଟୁ କମ୍ପାନୀ ରହିବ 4.6 lakhs per annum। ଆପଣଙ୍କୁ ବର୍ଷକୁ 4.6 ଲାକ୍ସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ଆପଣଙ୍କର ଏକ ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ ଟେଷ୍ଟଟିକୁ କ୍ୱାଲିଫାଏ କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏକ ଇଣ୍ଟରଭ୍ୟୁଟି ହେବ। ଆଉ ଯଦି ଆପଣ ଇଣ୍ଟରଭ୍ୟୁଟିକୁ ଫାଇନାଲି କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସିରେ ସିଲେକ୍ଟ ହୋଇଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ଲେସମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇନିସିଆଲି ଅନୁଗୁଳରେ ପୋଷ୍ଟିଂଟି ହେବ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇପାରେ। ଭାରତରେ ଥିବା ଟାଟା ଷ୍ଟିଲ୍ର ଯେକୌଣସି ୟୁନିଟ୍ ବା ଗ୍ରୁପ୍ରେ ଆପଣଙ୍କର ଟ୍ରାନ୍ସଫରଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଟାଟା ଷ୍ଟିଲ୍ର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ର ଆଡ୍ରେସଟି ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଏହି ଆଡ୍ରେସଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଆପଣ ତାପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ପେଜ୍ରେ ପହଞ୍ଚି ପାରିବେ। ସେଠି ଆପଣ ନିଜର ବେସିକ୍ ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2022। 31 ଜୁଲାଇ 2022 ଭିତରେ ଆପଣଙ୍କୁ ଟାଟା ଷ୍ଟିଲ୍ ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିନେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡେଟ୍ ଅଫ୍ ରିଟିନ୍ ଟେଷ୍ଟ। ଏହା ଆପଣଙ୍କର ବର୍ତ୍ତମାନ ସମୟରେ ପବ୍ଲିଶ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଏହି ଲିଙ୍କଟିକୁ ଭିଜିଟ୍ କରି ଆପଣ ରିଟିନ୍ ଟେଷ୍ଟର ଡେଟ୍ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ବହୁତ ଭଲ ସୁଯୋଗଟିଏ ଆପଣମାନଙ୍କ ପାଇଁ ଆସିଛି। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଥିବା ସମସ୍ତ କ୍ରାଇଟେରିଆ ଗୁଡ଼ିକରେ ନିଜକୁ ଏଲିଜିବଲ୍ ମନେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟାଟା ଷ୍ଟିଲ୍ ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ଟାଟା ଷ୍ଟିଲ୍ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.